ଓଲିଉଡର ପିଛା ଛାଡୁନି ବିବାଦ। କେତେବେଳେ କଳାକାର କଳାକାରଙ୍କ ମଧ୍ୟରେ ଲଢ଼େଇ ତ ଆଉ କେତେବେଳେ ଘରୋଇ କଳିକୁ ନେଇ ରାସ୍ତାରେ ଅଭିନେତା ଅଭିନେତ୍ରୀ। ସତେ ଯେମିତି ଓଡ଼ିଆ ସିନେମା ଜଗତକୁ ଶନିଦସା ଲାଗିଛି। ଏବେ ଅଭିନେତ୍ରୀ ମୌସୁମୀ ନାୟକ ଗିରଫ ହୋଇଛନ୍ତି। ବହୁ ଚର୍ଚ୍ଚିତ ଲେଖିକା ବନାମ ଆଲବମ୍ ଅଭିନେତ୍ରୀ ବିବାଦର ଶେଷରେ ଘଟିଛି ଅନ୍ତ। ଲେଖିକାଙ୍କ ଅଭିଯୋଗ ପରେ ଇନଫୋସିଟି ଥାନା ପୋଲିସ ତନାଘନା କରି ଶେଷରେ ମୌସୁମୀଙ୍କୁ ଗିରଫ କରିଛି। ତେବେ ଗିରଫ ପରେ ମୌସୁମୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଏସ୍ପି ରମେଶ ବିଷୋୟୀ ସୂଚନା ଦେଇଛନ୍ତି। ଅନେକ ବିଶିଷ୍ଟ ଲୋକଙ୍କୁ ବ୍ଲାକମେଲ କରି କ୍ରମାଗତ 10 ବର୍ଷ ହେଲାଣି ଟଙ୍କା ଆଦାୟ କରୁଥିଲା ମୌସୁମୀ। ଧରା ପଡ଼ିଲା ପରେ ସବୁ ସତ ଉଗାଳୁଛନ୍ତି ମୌସୁମୀ। ସେହିପରି ମୌସୁମୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ କୋଲକାତା ଓ ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଲେଖିକା ବନସ୍ମିତାଙ୍କୁ କରିଥିବା ବ୍ଲାକମେଲିଂ ପାଇଁ ଆଜି ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ଆଲବମ୍ ଅଭିନେତ୍ରୀ ମୌସୁମୀ ନାୟକ। ଗଣମାଧ୍ୟମରେ ଆସି ଅଶାଳୀନ ମନ୍ତବ୍ୟ ଦେବା ସହ ତାଙ୍କ ପରିବାର ଭାଙ୍ଗିଦେବାକୁ ମୌସୁମୀ ଧମକ ଦେଇଥିଲେ। ଏମିତିକି ଲେଖିକା ବନସ୍ମିତାଙ୍କ ପ୍ରତିଷ୍ଠା କ୍ଷୁଣ୍ଣ କରିବାକୁ ମଧ୍ୟ ଚକ୍ରାନ୍ତ କରିଥିଲେ ମୌସୁମୀ। କେବଳ ଲେଖିକା ନୁହନ୍ତି, ମୌସୁମୀଙ୍କର ଲିଷ୍ଟରେ ସାମିଲ ଅଛନ୍ତି ଅନେକ ବଡ଼ ବଡ଼ ନାଁ। କାହାକୁ ହତ୍ୟା ଧମକ ତ ଆଉ ବଦନାମ କରିଦେବା ଭଳି ଧମକ ଦେଉଥିଲେ ମୌସୁମୀ। ଏବେ ବନସ୍ମିତାଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ଇନଫୋସିଟି ଥାନା police. Bureau report, mobile news 24x7।